ଯାତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେବା ବସ୍ ଚାଳକଙ୍କୁ ମହଙ୍ଗା ପଡ଼ିଛି। ମଝି ରାସ୍ତାରେ କାନ ଧରି ବସ୍ ଉଠେଇଲେ ସରକାରୀ ବସ୍ ଡ୍ରାଇଭର। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲାର ପାନଖିମାଳ ଗ୍ରାମରେ ଜଣେ ମହିଳା ଚଢ଼ିଥିଲେ ସରକାରୀ ବସ୍ରେ। ବୌଦ୍ଧ ବ୍ରିଜ୍ ଛକରୁ ପନଖିମାଳ ପର୍ଯ୍ୟନ୍ତ ଯାଇଥିଲେ ମହିଳା ଜଣକ। ବସ୍ରେ ବସିବା ପରେ ମହିଳା ଜଣକ ଓହ୍ଲାଇବା ସ୍ଥାନକୁ ନେଇ ବସ୍ ଡ୍ରାଇଭର ଓ ମହିଳାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏମିତି କୁହାବୋଲା ମଧ୍ୟରେ ଡ୍ରାଇଭର ଜଣକ ମହିଳା ଯାତ୍ରୀଙ୍କୁ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ମହିଳା ଯାତ୍ରୀ ଜଣକ ଅପମାନିତ ଅନୁଭବ କରୁଥିଲେ ଓ ଘରକୁ ଫେରି ସବୁ କଥା କହିଥିଲେ। କିଛି ସମୟ ପରେ ସେହି ବସ୍ଟି ବଘିଆପଡ଼ାରୁ ପୁଣି ସେହି ବାଟ ଦେଇ ଫେରିବା ସମୟରେ ପନଖିମାଳ ନିକଟରେ ବସ୍କୁ ଅଟକାଇଥିଲେ ଗ୍ରାମବାସୀ। ଗାଁ ଲୋକେ ଓ ସମ୍ପର୍କୀୟମାନେ ବସ୍ ଡ୍ରାଇଭର ଜଣଙ୍କୁ ଅଟକ ରଖି ଏ ଘଟଣା ସମ୍ପର୍କରେ ପଚରାଉଚରା କରିଥିଲେ। କିଛି ସମୟ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେଲା ପରେ ଡ୍ରାଇଭର ଜଣକ ନିଜ ଭୁଲ ସ୍ୱୀକାର କରିବା ସହ ମହିଳାଙ୍କୁ ହାତ ଯୋଡ଼ି କ୍ଷମା ମାଗିଥିଲେ। ପରେ ରାସ୍ତା ଉପରେ ନିଜ କାନ ଧରି ବସ୍ ଉଠ ମଧ୍ୟ ହୋଇଥିଲେ। ଦେଖନ୍ତୁ ଏହି ଭିଡିଓକୁ, କିଭଳି ଥିଲା ସେ ସମୟର ଦୃଶ୍ୟ। ପୁରା ଘଟଣାଟିକୁ କେହି ଜଣେ ନିଜ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ, ଯାହାକୁ ସୋସିଆଲ ମିଡିଆରେ ଅପଲୋଡ କରିବା ପରେ ଏହା ବିଜୁଳି ପରି ଭାଇରାଲ ହେବାରେ ଲାଗିଛି। ତେବେ ଭିଡିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବସ୍ ସେବା ବି କ'ଣ ମହିଳାଙ୍କ ପାଇଁ ଅସୁରକ୍ଷିତ, ଏନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୌଦ୍ଧରୁ ବୃନ୍ଦାବନ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।